ଭଦ୍ରକ ବାଉଦପୁରରେ ଟ୍ରେନ୍ ଉପରକୁ ଗୁଳିମାଡ଼। ନନ୍ଦନକାନନ ଏକ୍ସପ୍ରେସର ଗାର୍ଡ ବଗିକୁ ଫାୟାରିଂ, ଭାଙ୍ଗିଲା ୱିଣ୍ଡୋ କାଚ। ଦିଲ୍ଲୀରୁ ପୁରୀ ଆସୁଥିବା ବେଳେ ଟାର୍ଗେଟ କଲେ ଦୁର୍ବୃତ୍ତ। କିଏ ଓ କାହିଁକି କଲା ଆକ୍ରମଣ? ପୁରୀ ଷ୍ଟେସନରେ ଫରେନ୍ସିକ୍ ଟିମ୍ ସହ ବରିଷ୍ଠ ଅଧିକାରୀଙ୍କ ତନାଘନା। ଆସିଲା ବାତ୍ୟା ଦାନା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। 616 କୋଟି 19 ଲକ୍ଷ 30 ହଜାର ଟଙ୍କା କ୍ଷତି। 14 ଜିଲ୍ଲାର 11,637 ଗାଁ ପ୍ରଭାବିତ। ରିଲିଫ, ଖାଇବା, ମେଡିକାଲ ସେବା ପାଇଁ 23 କୋଟି 73 ଲକ୍ଷ 76 ହଜାର ଟଙ୍କା ଖର୍ଚ୍ଚ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଜିଲ୍ଲାକୁ ଯିବ ସହାୟତା ରାଶି। ସ୍ୱାମୀଙ୍କୁ ଗଛରେ ବାନ୍ଧି ସ୍ତ୍ରୀଙ୍କୁ ନିର୍ମମ ହତ୍ୟା। କୋରାପୁଟ କୁମାର ଗାନ୍ଧଣା ହାରିଆମୁଣ୍ଡା ଗାଁରେ ଲୋମହର୍ଷଣକାରୀ ଘଟଣା। ଆଧାର କେନ୍ଦ୍ରରେ କାମ ସାରି ବାଇକ୍ରେ ଫେରିବା ବେଳେ ଆକ୍ରମଣ। ସୁନା ଗହଣା ଲୁଟ୍। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଆହତ ମହେନ୍ଦ୍ର ଖରାଙ୍କ ଚିକିତ୍ସା ଜାରି। ପାଣି ଅଭାବରୁ ଜମି ଫାଟି ଆଁ, ନଷ୍ଟ ହେବାକୁ ବସିଛି ସୁନାର କ୍ଷେତ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ 7200 ହେକ୍ଟର ଜମିରେ ହୋଇଥିଲା ବିଭିନ୍ନ କିସମର ଧାନ ଚାଷ। ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। ସେପଟେ ବିଲକୁ ଜଳସେଚନ ସୁବିଧା ନଥିବା ଅଭିଯୋଗ। ବରଗଡ଼ରେ ସୀମା ଟପିଲା ଜମି ମାଫିଆଙ୍କ ଦାଦାଗିରି। ଧାନ ଫସଲ ନଷ୍ଟ କରି ବିଲରେ ମାଟି ପକାଇ ପଡ଼ିଆ କରୁଥିବା ଅଭିଯୋଗ। ପ୍ରତିବାଦରେ ଭଟଲି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ପ୍ରଭାବିତ ଗାଡ଼ି ଚଳାଚଳ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ହଟିଲା ଆନ୍ଦୋଳନ। ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା। ଅସହାୟ ବିଧବା ମହିଳାଙ୍କ ଭତ୍ତା ହଡପ। 15 ମାସ ଧରି ମିଳିନି ସହାୟତା ଟଙ୍କା। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଭୋଗରାଇ ବ୍ଲକ ମହିଷପୁର ଗାଁର ପାର୍ବତୀ ଦଳାଇ। ସ୍ୱାମୀଙ୍କ ମୃତ୍ୟୁ ପରେ ଆବେଦନ କରିଥିଲେ ଭତ୍ତା। 2023 ଅଗଷ୍ଟରୁ ଭତ୍ତାକୁ ମିଳିଛି ମଞ୍ଜୁରୀ, ହେଲେ ଏପର୍ଯ୍ୟନ୍ତ ମିଳିନି ଟଙ୍କା। ପଞ୍ଚାୟତ କର୍ମଚାରୀଙ୍କ ଦାୟିତ୍ୱହୀନତା ନା ଟଙ୍କା ଆତ୍ମସାତ, ଉଠୁଛି ପ୍ରଶ୍ନ। ଆଜି ବି ସରକାରୀ ଘର ଖଣ୍ଡିଏରୁ ବଞ୍ଚିତ ଅସହାୟ ଦମ୍ପତି। ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ସୁବର୍ଣ୍ଣପୁର କଟାପାଲି ଗାଁର ସମର ଓ ତାଙ୍କ ପତ୍ନୀ। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବିଭିନ୍ନ ଅଫିସକୁ ଧାଇଁ ଧାଇଁ ନିରାଶ। ଶୀଘ୍ର ଘର ଯୋଗାଇ ଦେବାକୁ ଅନୁରୋଧ। ସେପଟେ ଜିଲ୍ଲାପାଳ କହିଲେ, ଶୀଘ୍ର ହେବ ସମସ୍ୟାର ସମାଧାନ। କାର୍ତ୍ତିକ ମାସ ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। କୋଣାର୍କ ହନୁମାନ ମନ୍ଦିର ସୂର୍ଯ୍ୟ ନାରାୟଣ ପ୍ରାଙ୍ଗଣରେ ରହି ବ୍ରତ ପାଳୁଛନ୍ତି ହବିଷ୍ୟାଳି, କରୁଛନ୍ତି ଭଜନ କୀର୍ତ୍ତନ। ସେପଟେ ଟାଙ୍ଗୀ ବଡ଼ପାଇକ ସାହିର ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିରରେ ହବିଷ୍ୟାଳିଙ୍କ ଭିଡ଼। ପଦ୍ମପୁରାଣ ଅନୁସାରେ ପାଳନ କରୁଛନ୍ତି କାର୍ତ୍ତିକ ବ୍ରତ।